ଡେଲ୍ଟା ଭାଇରସକୁ ରୋକୁଛି ଟିକା। ଦୁଇ ଡୋଜ୍ ଟିକା ଦେବ 80% ସୁରକ୍ଷା। ସଂକ୍ରମଣ ଦେଖି ହେବ ଅନଲକ୍। ତୃତୀୟ ଲହର ପାଇଁ ପ୍ରସ୍ତୁତ ସରକାର। ରାଜ୍ୟରେ ତଳମୁହାଁ ସଂକ୍ରମଣ। ଦୈନିକ ପଜିଟିଭ ହାର 7 ପ୍ରତିଶତକୁ ଖସିଛି। 12ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ। କ୍ରମାଗତ ଭାବେ ବିଭିନ୍ନ ଜିଲ୍ଲାରେ ଟେଷ୍ଟିଂ ବଢୁଥିବା ବେଳେ କମୁଛି ପଜିଟିଭ ହାର। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି, ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ସେ ନେଇ ବିଚାର ବିମର୍ଶ ଚାଲିଛି। ସେପଟେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଶିଶୁଙ୍କ ପାଇଁ 1610 ସାଧାରଣ ବେଡ୍, 610 ଆଇସିୟୁ ବେଡ୍ ବ୍ୟବସ୍ଥା ସହ ଶିଶୁ ଭବନରେ କୋଭିଡ ୱାର୍ଡ କରାଯିବ। ଏହାସହ ଡାକ୍ତର ଓ ନର୍ସମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସରକାର ଏବଂ ମାଇ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପ୍ରସ୍ତୁତ ରହିଛୁ ଏବଂ ଆମ ଶିଶୁଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ଆଇସିୟୁ ସୁରକ୍ଷିତ ହେଇଛି। ଶିଶୁ ଭବନରେ କୋଭିଡ ବ୍ଲକ ପାଇଁ ପ୍ରସ୍ତାବ ରହିଛି। କୋଭିଡ ଚିକିତ୍ସାର ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣର ମଧ୍ୟ କରାଯାଉଛି। ଅଧିକ ସଂକ୍ରମଣ ଆଶାରେ ଶିଶୁ କୋଭିଡ କେୟାର ବ୍ୟବସ୍ଥା ମଧ୍ୟ କରିବା ଆମର ବ୍ୟବସ୍ଥା ରହିବା ପାଇଁ ଆମେ ଚିନ୍ତା କରୁଛୁ।
ଅନ୍ୟପଟେ କରୋନାରୁ ସୁରକ୍ଷା ଦେଉଛି ଟିକା। ତେଣୁ ରାଜ୍ୟବାସୀ ସମସ୍ତେ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଟିକାର ଡବଲ ଡୋଜ୍ ନେଇଥିଲେ 80% ସୁରକ୍ଷିତ ରହିବେ। ଏବେ ଦେଖାଦେଇଥିବା ଡେଲ୍ଟା ଭାଇରସକୁ ମାତ୍ ଦେବାରେ ଟିକା ସଫଳ।
ଏ ରୋଗ ଏଗେନଷ୍ଟରେ ଜୀବନ ବଞ୍ଚାଇବା ପାଇଁ ସବୁଠୁ ଇଫେକ୍ଟିଭ ହେଲା ଭ୍ୟାକ୍ସିନ୍। ଆପଣ ଯଦି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ଉପରୁ ଆପଣଙ୍କର ଯେଉଁ ପ୍ରୋଟେକ୍ସନଟା 80% ଉପରୁ ରହିବ। ତେଣୁ ମୃତ୍ୟୁର ସମ୍ଭାବନାଟା 20%ରୁ ତଳକୁ କମିଯିବ ଯଦି ଭ୍ୟାକ୍ସିନ୍ ନେଇଯିବେ। ତେଣୁ ତା ଭଳିଆ ଭଲ ଜିନିଷ କ'ଣ ଅଛି? ଆପଣ ଭ୍ୟାକ୍ସିନ୍ ନେଲେ ଆପଣ ସିଭିୟର କୋଭିଡ଼ ଏବଂ ଡେଥ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଅଛି।
ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କରାଯାଇଛି। ବିଭିନ୍ନ ଜିଲ୍ଲାର ପଜିଟିଭ ହାର ନେଇ ତିନୋଟି ଜୋନ୍ରେ ଭାଗ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହି ଅନୁସାରେ ଅନଲକ୍ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଅନ୍ୟପଟେ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ତୃତୀୟ ଲହରର ମୁକାବିଲା କରିବାକୁ ପ୍ରସ୍ତୁତ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।